ସାରା ଜୀବନ ଖୁସିରେ ରହିବାର କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଅର୍ଥ ଅଭାବ ହେଉଥିଲେ ଜଳରେ କଳା ରାଶି ପକାଇକି ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ନମ୍ବର 2, ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ ଆଉ ହଳଦୀ ପାଣି ପିଅନ୍ତୁ। ନମ୍ବର 3, ଯଦି ମାନସିକ ଅଶାନ୍ତି ରୋଗ ଭୋଗୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ମାନସିକ ଅଶାନ୍ତି ଦୂର ହୋଇଯିବ। ନମ୍ବର 4, ଯେଉଁ କାର୍ଯ୍ୟ କରିବା ପାଇଁ ମନସ୍ଥ କରିଥିବେ, ତାହା ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ କାହାକୁ ବି ପ୍ରକାଶ କରନ୍ତୁ ନାହିଁ। ସୋମବାର, ବୁଧବାର ଓ ଶୁକ୍ରବାର ଘରୁ ବାହାରିବା ବେଳେ ବାମ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଅନ୍ୟ ବାରରେ ଡାହାଣ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ। ଅନେକ ଶୁଭ ହୋଇଥାଏ। ନମ୍ବର 5, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଏହା କରିବା ଦ୍ୱାରା ଘରର ଅଭାବ ଦୂର ହୋଇଥାଏ। ନମ୍ବର 6, ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ କି କେବେ ବି ମୁଢ଼ି ଖାଇବେ ନାହିଁ। ଏହି କଥାଟିକୁ ମନେ ରଖିବେ। ନମ୍ବର 7, ରାତିରେ ନିଦ ହେଉନଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭଫଳ ମିଳିଥାଏ। ନମ୍ବର 8, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ଏହା ବହୁତ ଶୁଭ ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମ୍ବର 9, ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଲଗୋପାଳ କୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭଫଳ ମିଳିଥାଏ। ନମ୍ବର 10, କୌଣସି ମନ୍ଦିରକୁ ଗଲେ ପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ଗୃହକୁ ପ୍ରବେଶ କରନ୍ତୁ। ଭଗବାନଙ୍କ ଦର୍ଶନ ପରେ କିଛି ସମୟ ମନ୍ଦିରରେ ବସନ୍ତୁ। ଏମିତି କରିବା ଦ୍ୱାରା ଭଗବାନଙ୍କ ଦର୍ଶନର ସିଦ୍ଧିପ୍ରାପ୍ତ ହୋଇଥାଏ। ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ। ନମ୍ବର 11, ଗୋମାତା ଯଦି କାନ୍ଦନ୍ତି, ତେବେ ଆପଣଙ୍କର 6 ମାସ ଭିତରେ କିଛି ନା କିଛି ବିପଦ ପଡ଼ିଥାଏ। ଯଦି କଳା ରଙ୍ଗର ପେଚା ଘର ଭିତରକୁ ପଶିଯାଏ, ତେବେ 15 ଦିନ ମଧ୍ୟରେ କିଛି ନା କିଛି ଅଶୁଭ ଖବର ପହଞ୍ଚିଥାଏ। ପ୍ରତିକାର ସ୍ୱରୂପ ଯେକୌଣସି ଗୁରୁବାର ଦିନ ଟିକିଏ ହଳଦୀ ଭୂମିରେ ଢାଳି ଭୂମିକୁ ଲିପି ଦେଇ କଳା ରଙ୍ଗର ଅପରାଜିତା ଫୁଲ ରଖି ମୁଣ୍ଡିଆ ମାରନ୍ତୁ। ଏମିତି କଲେ ଶୁଭଫଳ ମିଳିଥାଏ। ନମ୍ବର 12, ଭୋଜନ କରିବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଭୋଜନ କରିବା ସମୟରେ ଗାମୁଛା, ଟୋପି କିମ୍ବା ଲୁଗାରେ ମସ୍ତକକୁ ଆବରଣ କରି ଭୋଜନ ଗ୍ରହଣ କରନ୍ତୁ ନାହିଁ। ଏମିତି କଲେ ଅମଙ୍ଗଳ ହୋଇଥାଏ। ନମ୍ବର 13, ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମମୁଖା କରି ସ୍ଥାପନ କରିବା ଉଚିତ। ନମ୍ବର 14, କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମାଟି ମୁଣ୍ଡରେ ଲାଗିବ। ଏମିତି କରିବା ଦ୍ୱାରା ଯଦି କାହାର ବି ଚର୍ମ ରୋଗ ହୋଇଥାଏ, ତାହେଲେ ଏହା ଦୂର ହୋଇଯାଇଥାଏ। ନମ୍ବର 15, ପ୍ରତ୍ୟେକ ଦିନ 8 ଗ୍ଲାସ୍ ପାଣି ପିଅନ୍ତୁ। କେବେ ବି ଠିଆ ହୋଇ ପାଣି ପିଇବା ଉଚିତ ନୁହେଁ। ଠିଆ ହୋଇ ପାଣି ପିଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବାହାରିଥାଏ। ସେଥିପାଇଁ ବସିକି ପାଣି ପିଇବେ ଏବଂ ପାଣିରେ କେବେ ବି ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏମିତି କଲେ ଅମଙ୍ଗଳ ହୋଇଥାଏ। ନମ୍ବର 16, ରାତିରେ ଶୋଇବା ପୂର୍ବରୁ ଆଇନାକୁ ଖୋଲା ନ ଛାଡ଼ି ଏକ କଳା କପଡ଼ା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଆଇନା ଖୋଲା ରଖିବା କଥା ନୁହଁ। ନମ୍ବର 17, ଘର ଭିତରେ ଚୁଚୁନ୍ଦ୍ରା ଦେଖାଦେଲେ କିମ୍ବା ଘର ପାଖରେ କୋଇଲି ରାବିଲେ ଶୁଭ ସମୟ ଆଗମନର ସୂଚନା ମିଳିଥାଏ। ନମ୍ବର 18, ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଯଦି ଘରେ ବୁଢ଼ିଆଣୀ ବସା ହେଇଯାଇଛି, ଏହାକୁ ବାହାର କରିଦିଅନ୍ତୁ। ଘରେ ବୁଢ଼ିଆଣୀ ବସା ରହିଲେ ଭଲ ନଥାଏ।
ନମ୍ବର 19, ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। ନମ୍ବର 20, ରାତିରେ ପେଚା ବୋବେଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠେଇ ବୋବେଇବା, ବିଲେଇ କଳହ କରିବା ଇତ୍ୟାଦି ଅଶୁଭ ହୋଇଥାଏ। ଯଦି ଆପଣମାନେ ଏମିତି କେଉଁଠି ବି ଦେଖନ୍ତି, ସେଇ ସଙ୍ଗେ ସଙ୍ଗେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଏମିତି କଲେ ଘର ପାଇଁ ମଙ୍ଗଳ ହୋଇଥାଏ। ନମ୍ବର 21, ଯେକୌଣସି ପକ୍ଷୀ ରାତିରେ ଫଳଟିଏ ଅଧା ଖାଇ ଘରର ଛାତ କିମ୍ବା ଦୁଆର ମୁହଁରେ ପକାଇଥିବାର ସକାଳୁ ଦେଖିଲେ ସେଇ ଦିନରୁ ଶୁଭ ସୂଚନାର ସଂକେତ ମିଳିଥାଏ। ନମ୍ବର 20, ଜନ୍ମ ମାସ, ଦିନ ଓ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଉଚିତ ନୁହେଁ। ନମ୍ବର 23, ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ। କିନ୍ତୁ ଯଦି କାହା ପାଖରୁ ଟଙ୍କା ଆଣିଛନ୍ତି, ସେଇ କରଜକୁ ଶୁଝିଲେ ମଙ୍ଗଳ ହୋଇଥାଏ। ନମ୍ବର 24, ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 25, ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖିଥିବା ଜାଗାଟିକୁ ବି ଖାଲି କରିବା ଉଚିତ ନୁହେଁ। ଏମିତି କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 26, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ସତ୍ ସତ୍ କରେ, ସେଇ ଦିନଟି ଶୁଭ ହୋଇଥାଏ। ଆପଣମାନେ କେଉଁ ଠାକୁରକୁ ମାନୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନମ୍ବର 27, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 28, ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତା'ର ଚୋପାକୁ ଘର ସାମ୍ନାରେ ପକାଇ ଦିଏ, ଶୁଭ ସମୟ ଆସିବାର ସୂଚନା ମିଳିଥାଏ। ନମ୍ବର 29, ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ଯଦି ବେଦ ଜାଣିଥିବା ବ୍ରାହ୍ମଣକୁ ସୁନା ଦାନ କଲେ ଶୁଭଫଳ ମିଳିଥାଏ। ନମ୍ବର 30, ରବିବାର ଦିନ ଆମିଷ ଭୋଜନ କେବେ ବି କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାରରେ ଖାଆନ୍ତି। ମନେ ରଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ସବୁଠାରୁ ଚଳନ୍ତି ଦେବତା। ତେଣୁ ସୂର୍ଯ୍ୟ ସବୁଙ୍କର ଗୁରୁ, ଯମଙ୍କ ପିତା, ନାରାୟଣଙ୍କ ଅବତାର। ଆପଣମାନେ ଯଦି ରବିବାରରେ ଆମିଷ ଛାଡ଼ି ଦେଉଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କର ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Thank you.